ଗୋଟିଏ ନଗରରେ ଜଣେ ଜମିଦାର ରହୁଥିଲେ। ତାଙ୍କ ପାଖରେ ଅନେକ ସମ୍ପତ୍ତି ଥିଲା। ବଡ଼ ଘରେ ବାସ କରୁଥିଲେ, ଚାକର ବାକର ଥିଲେ। ତଥାପି ଜମିଦାରଙ୍କ ମନରେ ଶାନ୍ତି ନଥିଲା। ଦିନେ ଜମିଦାରକୁ କେହି ଜଣେ କହିଲେ, ବୈଶାଳୀ ନଗରରେ ଜଣେ ସାଧୁ ରହୁଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ସେ ଆପଣଙ୍କ କଷ୍ଟ ଦୂର କରିଦେବେ। ଜମିଦାର ସେଇ ସାଧୁଙ୍କ ପାଖକୁ ଗଲେ। ପ୍ରଣାମ କରି ନିଜର ଦୁଃଖ କହିଲେ, ଆଜ୍ଞା, ମୋ ପାଖରେ ଧନର ଅଭାବ ନାହିଁ, କିନ୍ତୁ ମୋ ମନ ବହୁତ ଅଶାନ୍ତ ରହୁଅଛି। ଆପଣ ଏମିତି କିଛି ଉପାୟ କୁହନ୍ତୁ ଯାହାଦ୍ୱାରା ମୋ କଷ୍ଟ ଦୂର ହୋଇଯିବ। ଜମିଦାର ସାଧୁଙ୍କୁ ନିଜ ଦୁଃଖ କହିବା ପରେ ଭାବିଲେ, ସାଧୁ ମହାତ୍ମା ତାଙ୍କୁ କିଛି ଡେଉଁରିଆ ଦେବେ, ଯାହାଦ୍ୱାରା ତାଙ୍କ ମନ ଅଶାନ୍ତିରୁ ଦୂର ହୋଇଯିବ। କିନ୍ତୁ ସାଧୁ ଏସବୁ କଲେ ନାହିଁ। ପରଦିନ ସାଧୁ ଲୋକଟିକୁ ଖରାରେ ବସିବାକୁ କହିଲେ, କିନ୍ତୁ ନିଜେ କୁଟୀର ଭିତରେ ଛାଇରେ ଯାଇ ବସି ପଡ଼ିଲେ। ଗ୍ରୀଷ୍ମ ଦିନ, ଅସହ୍ୟ ଖରା ହେଉଥାଏ। ଲୋକଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଲା। ତାକୁ ବହୁତ ରାଗ ଆସିଲା, କିନ୍ତୁ କିଛି କରିପାରିଲା ନାହିଁ। ଦ୍ୱିତୀୟ ଦିନ ସାଧୁ କହିଲେ, ଆଜି ତୁମକୁ ବିନା ଖାଦ୍ୟରେ ରହିବାକୁ ପଡ଼ିବ। ଭୋକରେ ଲୋକଟିର ପେଟରେ ମୂଷା ଡେଇଁବାକୁ ଲାଗିଲା। ଅନ୍ନର ଗୋଟିଏ ଦାନା ତା ମୁହଁରେ ବାଜି ନଥିଲା, କିନ୍ତୁ ସେ ଦେଖିଲା ସାଧୁ ମଧୁର ମଧୁର ବ୍ୟଞ୍ଜନକୁ ଆନନ୍ଦରେ ଖାଉଛନ୍ତି। ଲୋକଟି ରାତି ସାରା ଚିନ୍ତାରେ ପଡ଼ିଗଲା। ଭୋକ ଉପାସରେ ତାକୁ ନିଦ ହୋଇନି। ସେ ଭାବିବାକୁ ଲାଗିଲେ ଯେ ସାଧୁ ଅତ୍ୟନ୍ତ ସ୍ୱାର୍ଥପର। ତୃତୀୟ ଦିନ ସକାଳେ ଲୋକଟି ନିଜର ବ୍ୟାଗ୍ ଧରି ଘରକୁ ଯିବାକୁ ବାହାରିଲେ। ସେତିକି ବେଳେ ସାଧୁ ତା ସାମ୍ନାରେ ଠିଆ ହୋଇଗଲେ। କହିଲେ, ପୁତ୍ର, କ'ଣ ହେଲା? ତୁମେ ଚାଲି ଯାଉଛ? ଲୋକଟି କହିଲା, ମୁଁ ଏଠାକୁ ବଡ଼ ଆଶା ନେଇ ଆପଣଙ୍କ ପାଖକୁ ଆସିଥିଲି, କିନ୍ତୁ ମୋତେ ଏଠାରେ କିଛି ମିଳିଲା ନାହିଁ। ଓଲଟା ମୁଁ ବିପଦରେ ପଡ଼ିଲି, ଭୋଜନରୁ ବଞ୍ଚିତ ହେଲି, ଖରାରେ ବସିଲି, ଯାହା ମୁଁ ଜୀବନରେ ଏମିତି ପରିସ୍ଥିତି କେବେ ବି ସାମ୍ନା କରିନଥିଲି। ମୁଁ ଯାଉଛି ସାଧୁ ମହାତ୍ମା। ସାଧୁ ହସିକରି କହିଲେ, ମୁଁ ଏତେ ସାରା ଜିନିଷ ଦେଲି, ହେଲେ ତୁମେ କିଛି ଗ୍ରହଣ କଲନି। ଲୋକଟି ଆଶ୍ଚର୍ଯ୍ୟ ହୋଇ ସାଧୁଙ୍କୁ ଚାହିଁଲା ଏବଂ କହିଲା, ଆପଣ କିଛି ଦେଇନାହାନ୍ତି ସାଧୁ ମହାରାଜ। ସାଧୁ କହିଲେ, ପୁତ୍ର, ତୁମକୁ ପ୍ରଥମ ଦିନ ଯେତେବେଳେ ଖରାରେ ବସାଇଥିଲି ଏବଂ ମୁଁ ନିଜେ ଛାଇରେ ବସେଇଲି, ସେତିକିବେଳେ ମୁଁ ତୁମକୁ ଜଣାଇଦେଲି ଯେ ମୋର ଛାଇରେ ବସିବା ତୁମର କିଛି କାମରେ ଆସିବ ନାହିଁ। ଯେବେ ମୋ କଥା ତୁମକୁ କିଛି ବୁଝା ପଡ଼ିଲା ନାହିଁ, ଦ୍ୱିତୀୟ ଦିନ ତୁମକୁ ଭୋକିଲା ରଖିଲି। ମୁଁ ନିଜେ ଭଲ ଭଲ ବ୍ୟଞ୍ଜନ ଗ୍ରହଣ କଲି। ମୁଁ ସେହି ସମୟରେ ଜଣାଇଦେଲି ଯେ ମୁଁ ଖାଦ୍ୟ ଖାଇଲେ ତୁମର ଭୋକ ମେଣ୍ଟି ନଥାଏ। ପୁତ୍ର, ମନେ ରଖ, ମୋର ସାଧନା ଦ୍ୱାରା ତୁମକୁ କିଛି ପ୍ରାପ୍ତ ହୋଇପାରିବ ନାହିଁ। ଧନ ତୁମେ ନିଜେ ନିଜ ପରିବାର ପାଇଁ ପରିଶ୍ରମ କରି ଉପାର୍ଜନ କରିଛ। ଶାନ୍ତି ମଧ୍ୟ ତୁମେ ହିଁ ନିଜେ ଉପାର୍ଜନ କରିବ। ଲୋକଟିର ଆଖି ଲୁହରେ ଭରିଗଲା। ଏବେ ତାର ସଫଳତାର ରାସ୍ତା ମିଳିଗଲା। ସାଧୁଙ୍କୁ ପ୍ରଣାମ କରି ଘରକୁ ଫେରିଲା।
ଡିଅର୍ ଭିଉଅର୍ସ, ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।